ଏଠି କହିବା ପାଇଁ କିଛି ଭାଷା ହିଁ ନାହିଁ। ଏଠି ଗୋଟେ ଯୁଗ ତ ନୁହେଁ, ଇଏ ଯେବେଠୁ ଆରମ୍ଭ ହେଇଛି ତ ହେଇଛି, ଆର ଅନ୍ତ ତ ନାହିଁ। ତେଣୁକରି ମୁଁ କହିବିନି ଇଏ ଗୋଟେ ଯୁଗର ଶେଷ କହିକି। ଇଏ ଅନ୍ତହୀନ। ଇଏ ଯେତେ ଦିନ ପର୍ଯ୍ୟନ୍ତ ସେ ସଙ୍ଗୀତ, ସେ ସବୁ, ସେ ସ୍ୱର ଯେତେ ଦିନ ପର୍ଯ୍ୟନ୍ତ ଆମ ହୃଦୟରେ, ଆମ କାନରେ ବାଜୁଛି, ସେତେ ଦିନ ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି।
ଆପଣଙ୍କ ସହିତ କେମିତି ଅନୁଭୂତି ଥିଲା ସିନେମାରେ କାମ
ବହୁତ ବହୁତ ସମ୍ପର୍କ, ଭିନ୍ନ ପ୍ରକାରର ଗୋଟେ ସମ୍ପର୍କ ତାଙ୍କ ସହିତ, ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ। ତେଣୁକରି ସେ ଗୀତ ଶୁଣି ଶୁଣିକିରି ବଡ଼ ହେଇଛେ, ପୁଣି ଆସିକି ଯୋଡ଼ି ହେଲି ସେଇ ଚଳଚ୍ଚିତ୍ର ଜଗତ ସହିତ, ଯାହା ସହିତ ସେମାନେ ଏତେ ଏତେ ବର୍ଷର ସଂଶ୍ଳିଷ୍ଟ। ସ୍ୱଚକ୍ଷୁରେ ଦେଖିବାକୁ ମିଳିଲା ଲାଇଭ୍। ଗୋଟେ ପଦେ ଅଧେ ଯଦି ଅନୁରୋଧ କରିଦେଲେ, ଗୋଟେ ପଦ ଏଇଥିରୁ ଗୋଟେ ପଦ ଶୁଣିବାକୁ ବି ମିଳୁଥିଲା। ସେଇଟା ହୁଏତ ହେଇପାରିବନି, କିନ୍ତୁ ଯେଉଁ ଗୁଡ଼ିକ ରହିଛି ତାଙ୍କର ସବୁଦିନ ପାଇଁ, ତାର ତ ଅନ୍ତ ନାହିଁ ସେଥିରେ। ସେ ତ ସ୍ମୃତିରେ ସବୁବେଳେ ରହିବେ, ହୃଦୟରେ
ପୁରୁଣା ଅନୁଭୂତି କିଛି ମନେ ପକେଇବେ କେବେ କିଛି, କେବେ କ'ଣ କହିଥିବେ?
ବହୁତ ଜିନିଷ। ଯେତେବେଳେ ମୁଁ ସିନେମାକୁ ନୂଆ ନୂଆ ଆସିଲି, ଆମର ଡବିଂ କରିବା ପାଇଁ ସେତେବେଳେ ଲୁପ୍ରେ ଡବିଂ ହେଉଥିଲା। ସୋ ଥରେ ମିସ୍ ହେଇଗଲେ ସେ ପୁଣି ଆଉଥରେ ଲୁପ୍ ଆରମ୍ଭରୁ କରିବାକୁ ପଡ଼ୁଥିଲା। ବାସ୍, ସେଇ ସମୟରେ କିଏ କିଏ କହିଲେ, ସଜେଷ୍ଟ କଲେ କି ନାହିଁ, ଆପଣ ଯଦି ଟିକେ ଟିକେ ଗୀତ କିଏ କ'ଣ ଯଦି ପ୍ରାକ୍ଟିସ୍ କରିବେ, ଗୀତ ତ ଗାଇବାର ନାହିଁ, ପ୍ରାକ୍ଟିସ୍ କରିବେ, ତାହେଲେ ବହୁତ ଜିନିଷ ଆପଣଙ୍କର ତା ଭିତରେ ଆପଣଙ୍କର ଶିଖିପାରିବେ। ସୋ ସେତେବେଳେ ଯେଉଁମାନଙ୍କର ଗୀତକୁ ମୁଁ ପ୍ରାକ୍ଟିସ୍ କରୁଥିଲି, ପ୍ରଣବ ବାବୁ ହୁଅନ୍ତୁ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କରଙ୍କର ମୁଁ ଧରିପାରେନି ଜିନିଷ, କିନ୍ତୁ ଏମାନଙ୍କ ଗୀତକୁ ସେତେବେଳେ ପ୍ରାକ୍ଟିସ୍ କରୁଥିଲି ଡବିଂ ପାଇଁ। ଆଜି ବି ମନେ ଅଛି ମୋର, ପ୍ରତ୍ୟେକ ଦିନ ସୁଟିଂ ସାରିକି ଆସିବି ରାତିରେ ଗୋଟେ ଗୀତ, ସେତେବେଳେ ତ ସିଡ଼ି ବି ଆସିନଥିଲା, କ୍ୟାସେଟ୍ରେ ଗୋଟେ ଗୋଟେ ଗୀତ ପ୍ରତ୍ୟେକ ଦିନ ପ୍ରାୟ ପ୍ରାକ୍ଟିସ୍ କରିବି। ନିଜର ଫିଲିଙ୍ଗସ୍ କେମିତି ରଖିବେ, ଲିପସିଂ କେମିତି ହେବ, ପିଚ୍ କେମିତି ଯିବା, ସେ ପ୍ରତ୍ୟେକ ଜିନିଷ ସେତେବେଳେ ପ୍ରାକ୍ଟିସ୍ କରୁଥିଲେ। ତେଣୁକରି ମୁଁ ସେ କହୁଥିଲି, ଆଉ ଜଣେ କିଏ ପଚାରୁଥିଲେ ମୋତେ, ମୁଁ କହୁଥିଲି, ଆମେମାନେ ଯେମିତି ଦେଖିଛେ ନା ଦ୍ରୋଣାଚାର୍ଯ୍ୟ ଏବଂ ଏକଲବ୍ୟଙ୍କ କଥା, ସେମିତି ମୋ ପାଇଁ ଏମାନେ ସମସ୍ତେ ହେଉଛନ୍ତି ମୋ ପାଇଁ ଦ୍ରୋଣାଚାର୍ଯ୍ୟ। ମୁଁ ତ ଗୀତ ଗାଏନି ଯେ ମୋତେ ଶିଖିଛି କି କ'ଣ କହିବି, କିନ୍ତୁ ଅନେକ କଥା ଅଛି ଯେଉଁ କଥା ଗୁଡ଼ିକ ଏକଲବ୍ୟ ଭାବରେ ଶିଖିଛି ଏବଂ ଆଜି କାମରେ ଆସୁଛି।
ପ୍ରଣବଙ୍କର ଗୀତ?
ଗୋଟେ ଗୀତ କହିଲେ ତ ଅନ୍ୟାୟ ହେଇଯିବ। କେଉଁ ଗୀତ କହିବେ ମାନେ? ସୀମାହୀନ ଦରିଆ ଧରନ୍ତୁ, ନକର ନକର ମନ କୁହନ୍ତୁ, ରେ ଆତ୍ମନ କୁହନ୍ତୁ, ହଁ, ସେଠୁ ନେଇକି କାଉ ଧାନ ଖାଇଲା ବୋଲି ମାଇଲୁ ମୋତେ, ଏଇଭଳିଆ ଗୀତ। ସୋ କେଉଁ ରେଞ୍ଜ ଟୁ କେଉଁ ରେଞ୍ଜ ପର୍ଯ୍ୟନ୍ତ ସେ ଗୀତ ଗାଉଥିଲେ, କେଉଁ କେଉଁ ଗୀତ ସେ ଗାଇଛନ୍ତି ଭାବନ୍ତୁ। ତେଣୁକରି ତା ଉପରେ ମୁଁ ବହୁତ ଛୋଟ ବ୍ୟକ୍ତିଟେ ତା ଉପରେ କହିବା ଗୀତ କଥା। ଗୀତକୁ ମୁଁ ଭଲ ପାଏ।
ଆପଣଙ୍କ ସିନେମାରେ
ସେ ଭଏସ୍ ସାଙ୍ଗରେ ମୁଁ ମ୍ୟାଚ୍ କରିପାରିବିନି। ଯେଉଁମାନଙ୍କର ସେ ଭାଗ୍ୟରେ ଥିଲା, ସେମାନଙ୍କ ପାଇଁ ସେଇଟା ଥିଲା, ମୋ ସହିତ ହେଇନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।